ଭଗବାନପୁର କେଲୁଣି, ଭଗବାନପୁର କେଲୁଣି, ମଞ୍ଚକୁ ଆସ। ମୋର ତ ସାପ କେଳା ଘର ପୁଅ।
ସାର୍।
ହଉ, ତମ ସାର୍ ଡାକ, ଟିକେ ରୁହ, ଗୋଟେ ଫୋନ ଆସିଛି, କଥା ହେଇପଡ଼େ। ହ୍ୟାଲୋ ସାର୍। ହଁ ସାର୍, ନମସ୍କାର। ହଁ ସାର୍, ହଁ ସାର୍, ଦି ଜଣ ଆସିଛନ୍ତି ଏଠି। ଆରେ, ତମେ ସେଗୁଡ଼ା ଦେଇକି ଆସିଛ?
ଆଜ୍ଞା।
ତମେ ସେଇଟା ଦେଇକି ଆସିଛ?
ହଁ ସାର୍।
ସେମାନେ ଥାନା ମାନେ ଦେଖିଛନ୍ତି, ଇଆଡ଼େ ଆସିଛନ୍ତି।
ହଁ ସାର୍।
ତମେ ସାପ ଖେଳି ଗାଁ ଗାଁ ସାପ ଖେଳଉଛ?
ଆଜ୍ଞା।
ସରକାର ସାପ ଧରିବାକୁ ମନା କଲେଣି, ତମେ ସାପ ଧରିକି ସାପ ଖେଳ କରୁଛ।
କଣ କରିବା, ପେଟ ପୋଷିବା ପାଇଁ ପଚାରି ଆଣି ଦଉଛୁ ଆଉ।
ହଁ ସାର୍, ସେ ଏଇଠି ଅଛନ୍ତି, ଆପଣ ଆସନ୍ତୁ, ତାକୁ ଆରେଷ୍ଟ କରିକି ନେଇଯିବେ।
ହଁ, ଠିକ ଅଛି, ଡାକନ୍ତୁ ସାର୍।
ପୋଲିସ ଆସୁଛନ୍ତି, ତମକୁ ଆରେଷ୍ଟ କରିକି ନେଇଯିବେ।
ଆଜ୍ଞା, ଆମ ବୃତ୍ତି ସେଇଆ, ଆମେ କରିବୁ ଆଉ କଣ?
ତମ ବୃତ୍ତି ସେଇଆ। ସରକାର ମାଗଣା ଚାଉଳ ଦେଲା, ମାଗଣା ଖାଦ୍ୟ ଦେଲା, କେତେ କଣ ଦେଲାଣି, ପାଠ ପଢିବା ପାଇଁ ସ୍କୁଲ କଲାଣି, ତମେ ପାଠ ସାଠ ପଢିକି ଅନ୍ୟ ରୋଜଗାର କରିନେ ସାପ ଧରିକି ସାପ ବଂଶକୁ ନାଶ କରିବ?
ଏଟା କରିବୁ ସାର୍, ଆମର ତ ଆଗରୁ ଅଛି ସେଇ ବୃତ୍ତି ଆଉ।
ସେ ବୃତ୍ତି ଅଛି।
ଆଜ୍ଞା।
ତମ ଭାଗ୍ୟ ଭଲ, ସେ ମତେ ଫୋନ କରିଦେଲେ। ସାର୍, ଆପଣ ରୁହନ୍ତୁ ସାର୍, ତାଙ୍କୁ ମୁଁ ବାଟକୁ ନେଇଯାଉଛି, ଯଦି ସେ ମୋ କଥା ନ ମାନିବେ ଆପଣ ଆସି ତାଙ୍କୁ ଆରେଷ୍ଟ କରି ନେଇଯିବେ।
ହଁ ସାର୍।
ଏ ପୁଅ, ପୋଲିସ ଆସିବା ପୂର୍ବରୁ ତମ ସ୍ତ୍ରୀକି ଡାକି ତମେ ଘରକୁ ପଳା।
ଆଜ୍ଞା।
ଡାକ ସ୍ତ୍ରୀକି।
ଆଜ୍ଞା, ଠିକ ଅଛି।
ଭଗବାନପୁର କେଲୁଣି, ମଞ୍ଚକୁ ଆସ। କିଛି ନାହିଁ, हमसे कोई ज्यादा नहीं। ପ୍ରଶ୍ନ ପଚାର। ନାଇଁ, ସିଧା ପ୍ରଶ୍ନ ପଚାର, ଯାହା କହୁଛି ସେୟା କର।
ଭାରତରେ କେଉଁ ଗ୍ରାମ, ସେ ଗ୍ରାମେ ଅଛନ୍ତି ଅଶେଷ ଜନ। ଭାରତରେ କେଉଁ ଗ୍ରାମ, ସେ ଗ୍ରାମେ ଅଛନ୍ତି ଅଶେଷ ଜନ। କୋଠା ବାଡ଼ି ଅଛି ଭିନ୍ନ ଭିନ୍ନ ପ୍ରକାର, କବାଟ ନାହିଁ। ମତେ ବୁଝାଇ କହିବ ନାହିଁ ଘରେ ତାର କବାଟ।
ଇଏ ତୋର କେଳା ବୋଲି ମନ ପାଉଛି ତ?
ମତେ ତ ଲାଗୁନି।
ମନ ପାଉନି? ଇଏ ପର ଘରର କେଳା ଦୀପ ତାକୁ କଳିଦେଲୁ।
ଭଲ କି ହବ ନା? ନାହିଁ କେ ମୁଖେ ସୟମ କଳି କଜିଆ କଲେ ହସିବେ ଜନ। ନାହିଁ କେ ମୁଖେ ସରମ, କଳି କଜିଆ କଲେ ହସିବେ ଜନ। ନାରୀ ଜାତି ମଲାଗେ ସରମ ଜାଣୁ ନାହୁଁ
କଳାକାର ପୁଅ, ତମେ ଏତେ ଭୀରୁ ହେଲେ ହବ କି? ସିଏ ଚଢିବା ତାଙ୍କର ମହିଳା କମିଶନ ଅଛି ବୋଲି, ଆମର ପୁରୁଷ କମିଶନ ନାହିଁ ବୋଲି ଆମେ କଣ ଡରିବା?
ଖାଇଲେ ବାଟକୁ ଆଇବ।
ବହୁତ ବହୁତ ଧନ୍ୟବାଦ ଉଭୟ କଳାକାରଣୀକି। ଏଇଠି ବିଶ୍ରାମ ନିଅ। ଯାହା ଶିବ ବାବୁଙ୍କର ଟିକେ ଉଗ୍ର ରୂପ ମୁଁ ଦେଖିବାକୁ ଚାହୁଁଥିଲି, କାହିଁକିନା ଜ୍ଞାନୀ ଗୁଣୀ ପିଲା ହିସାବରେ ମୁଁ ତମକୁ ଯେତିକି ଜାଣିଛି, ତମେ ଟିକେ ଆସ୍ତେ ଆସ୍ତେ ଉଠିଲ ଉପରକୁ, ପ୍ରଥମରୁ ଉଠିବାକୁ ଚେଷ୍ଟା କରିବ। ହଉ, ଧନ୍ୟବାଦ। ବାଜତି ଆସିବେ ଭଗବାନଙ୍କର।